ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ମୋ ଷ୍ଟାଇଲରେ କେମିତି ମୁଁ ଟଙ୍କ ତୋରାଣି ବନାଏ, ଦେଖାଉଛି। ତ ଏଠି ମୁଁ ଧନିଆ, ପୋଦିନା ଆଉ ଅଦା, କଞ୍ଚା ଲଙ୍କା ଆଉ ରସୁଣ ଆକୁ ନେଇଛି। ତାକୁ ଏମିତି ଛେଚି ଦେବେ। ଛେଚାଟା ଆମର ଧୁଆ ହେଇନଥିଲା, ସେଥିପାଇଁ ମୁଁ ଏଇଥିରେ ଛେଚିଦେଲି, ଆଡ଼ଜଷ୍ଟ କରିଦେଲି। ତ ବାସି ତୋରାଣି ନେବେ, ବାସି ପଖାଳ, ଅଳ୍ପ ଭାତ, ବେଶୀ ତୋରାଣି ନେବେ। ଦେନ୍ ତାପରେ ସେଇଥିରେ ଛେଚାଟାକୁ ପକାଇଦେବେ। ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଭାଜିକି ଗୁଣ୍ଡ କରିଦେଇଥିବେ। ଜିରା ଆଉ ଲଙ୍କାକୁ ତାକୁ ଗୁଣ୍ଡ କରିକି ସେଇଟା ପକାଇବେ। ଦେନ୍ ତାପରେ ଲଙ୍କା ଗୁଣ୍ଡ ଆଉ ଦହି। ଦହିଟା ଟିକେ ଫ୍ରିଜ୍ରେ ରହିଯାଇଥିଲା ତ ଟାଣ ହେଇଯାଇଥିଲା। ଦହି ପକାଇଦେବେ। ଦେନ୍ ତାପରେ ଏମିତି ହାତରେ ହିଁ ଗୋଳେଇବେ ଭଲକି, ହାତ କ୍ଲିନ୍ କରିକି ହାତରେ ହିଁ ଗୋଳେଇବେ, ଟିକେ ଚକଟି ଚକଟିକି। ଦେନ୍ ତାପରେ ଫ୍ଲେଭରଟା ଟିକେ ବଢ଼ିଆ ଆସିବ। ହେଇଗଲା ଆମର ଟଙ୍କ ତୋରାଣି। ଫାର୍ଷ୍ଟ ଦିଦିଙ୍କୁ ଦେଇଦେଲି, ତାପରେ ଆମେ ତିନି ଜଣ ପୁରା ଉତ୍ପାତ ହେଇକି ଖାଉଛୁ ବାଇଗଣୀ ଆଳୁଚପ୍ ସାଙ୍ଗରେ ଟଙ୍କ ତୋରାଣି। ବଢ଼ିଆ ଟେଷ୍ଟି।